କୁକୁରମାନେ ଏମିତି ବିକଟାଳ ରଡ଼ି ଛାଡ଼ିବାର ଶୁଣିଛନ୍ତି? ଶୁଣିଥିବେ ନିଶ୍ଚୟ। ଏ କାହାଣୀଟି ସେଇ ବିକଟାଳ ରଡ଼ି ଉପରେ ଆଧାରିତ। ସିପୁର ବୋଲି ଗୋଟେ ଗାଁଟି ଥିଲା। ସେ ଗାଁରେ ଲୋକମାନେ ଚାଷବାସ କରୁଥିଲେ ଆଉ କିଛି ଲୋକଙ୍କର ଦୋକାନ ଥିଲା। ସେ ଗାଁରେ ଜଣେ ମୁଖିଆ ବି ଥିଲେ। ଥରେ କ'ଣ ହେଲା ନା, କିଛି କୁକୁର ହଠାତ୍ ଏମିତି ବିକଟାଳ ରଡ଼ି ଛାଡ଼ିବାକୁ ଲାଗିଲେ। ଏତେ ରଡ଼ିରେ ଲୋକମାନେ ରାତିରେ ଶୋଇପାରୁନଥିଲେ। ସେମାନେ କୁକୁରମାନଙ୍କୁ ଘଉଡ଼ିବା ପାଇଁ ଏଇ ଟେକା ପଥର ଫିଙ୍ଗା ଫିଙ୍ଗି କରୁଥିଲେ। ଏମିତି କିଛି ବର୍ଷ ଚାଲିଗଲା। ଦିନେ ଗାଁର ଜଣେ ଲୋକଙ୍କର ଦେହ ବହୁତ ଖରାପ ହେଲା। ତାଙ୍କୁ ଡାକ୍ତରଖାନା ନେଲେ, କିଛି ଦିନ ଯାଏଁ ଚିକିତ୍ସା ଚାଲିଲା, କିନ୍ତୁ ସେ ଭଲ ହେଲେନି, ଆଉ ଚାଲିଗଲେ। ଗାଁରେ ଜଣେ କହୁଥିଲେ, ଏ କୁକୁରମାନେ ଯଦି ଏମିତି ବିକଟାଳ ରଡ଼ି ଛାଡ଼ନ୍ତି ତାହେଲେ ଗାଁରେ କିଏ ନା କିଏ ଗୋଟେ ମରେ। ଠିକ୍ ସେଇ ସମୟରେ ଗୋଟେ ପାଗେଲା, ଗାଁର ଗୋଟେ ପାଗେଲାଟେ ଅଛି, ତା ନାଁ ହେଉଛି ଚଗଲା। ଚଗଲା ସେ ବାଟ ଦେଇ ଯାଉଥିଲା ଆଉ ଗାଁ ଲୋକଙ୍କର କଥା ଶୁଣିଦେଲା। ସାଙ୍ଗେ ସାଙ୍ଗେ କହୁଛି, ଆରେ ତମେ ସବୁ ପାଗଳରେ, କୁକୁର ଭୁକିଲେ କିଏ ମରିବେନି, ଯାହାର ମରିବାର ଥିଲା ମରିଗଲା। ପୁରା ଏମିତି ସେ କହିଦେଲା। ଗାଁ ଲୋକ ଚିଡ଼ିଗଲେ, ଆସିକି ବହେ ବଜେଇଲେ। ବିଚରା ପାଗଳା ପାଗଳା ଚଗଲା କାନ୍ଦି କାନ୍ଦି ପଳେଇଲା। କିଛି ମାସ ପରେ କୁକୁରଟା ପୁଣି ଆଉଥରେ ସେମିତି ଭୁକିବାକୁ ଲାଗିଲେ, ଗୋଟେ ଅଦ୍ଭୁତ ରଡ଼ି, ବିକଟାଳ ରଡ଼ି ଛାଡ଼ିକି। ଆଉ ଗାଁର ଆଉ ଜଣେ ଲୋକଙ୍କର ବି ବହୁତ ଦେହ ଖରାପ ହେଇଗଲା ଆଉ ସିଏ ବି ମରିଗଲେ। ଏଇ ଦ୍ୱିତୀୟ ଘଟଣା ପରେ ଗାଁ ଲୋକଙ୍କ ମୁଣ୍ଡରେ ପୁରା ପଶିଗଲା ଯେ ଆରେ ଏଇ କୁକୁରଟା ଏମିତି ଅଦ୍ଭୁତ ରଡ଼ି ଛାଡ଼ିବା ଦ୍ୱାରା ଆମ ଗାଁର ଗୋଟେ ଗୋଟେ ଲୋକଙ୍କର ଦେହ ଖରାପ ହେଉଛି ଆଉ ସେମାନେ ମରିଯାଉଛନ୍ତି। ଗାଁ ଲୋକମାନେ ସବୁ ଏକତ୍ରିତ ହେଇକି ଗାଁ ମୁଖିଆ ପାଖକୁ ଗଲେ ଆଉ ଏଇ ଜିନିଷ କହିଲେ। କିନ୍ତୁ ଗାଁ ମୁଖିଆ ଏ ଜିନିଷରେ ମୋଟେ ବିଶ୍ୱାସ କଲେନି ଯେ କୁକୁର ରଡ଼ି ଛାଡ଼ିବା ସହିତ ଲୋକଙ୍କ ଦେହ ଖରାପ ହେବା ମରିବାର କି ସମ୍ପର୍କ। ଗାଁ ଲୋକମାନେ ନିରୁତ୍ସାହିତ ହେଇକି ସେଠି ଫେରି ଆସିଲେ। କିନ୍ତୁ ତାପରେ ସେମାନେ କ'ଣ କଲେ ନା, ଖାଇବା ଜିନିଷରେ ବିଷ ମିଶେଇକି କୁକୁରମାନଙ୍କୁ ଦେବା ଆରମ୍ଭ କଲେ ଆଉ ସମସ୍ତଙ୍କୁ ସବୁ କୁକୁର ଗୁଡ଼ାଙ୍କୁ ଗୋଟି ଗୋଟି ମାରିବା ଆରମ୍ଭ କରିଦେଲେ। ଗାଁର ଯେଉଁ ପାଗଳା ଲୋକଟା ଏ ସବୁ ଜିନିଷ ଦେଖୁଥିଲା, କିନ୍ତୁ ଆଉ କିଛି କହିଲାନି ଗାଁ ଲୋକଙ୍କୁ, କାରଣ ସେ ଯେଉଁ ପ୍ରଥମ ଘଟଣା ପରେ ସେ କହିଦେଇଥିଲା ଆଉ ବହେ ଛେଚା ଖାଇଥିଲା, ସେଇ ଭୟରେ ସେ ଚୁପ୍ ରହିଗଲା। ଗାଁ ମୁଖିଆଙ୍କର ପୁଅ ଗୋଟେ ବାହାର ଦେଶରେ ପାଠ ପଢ଼ୁଥିଲା। ସେ କିନ୍ତୁ ପାଠ ପଢ଼ିବା ପରେ ସେ ବାହାର ଦେଶରେ ଚାକିରି କରିବାକୁ ଚାହୁଁନଥିଲା। ସେ ଚାହୁଁଥିଲା ନିଜ ଗାଁକୁ ଫେରିବ ଆଉ ଏଠି କିଛି ବ୍ୟବସାୟ ଆରମ୍ଭ କରିବ, ଯାହାଦ୍ୱାରା ତାଙ୍କ ଗାଁ ଲୋକ ଆଉ ପାଖ ଗାଁ ଲୋକ ଚାକିରି ପାଇବେ। ଆଉ ସେଇଆ ହିଁ ସେ କଲା। ପାଠ ପଢ଼ିବା ପରେ ଗାଁକୁ ଫେରି ଆସିଲା, ଗୋଟେ ବ୍ୟବସାୟ ଆରମ୍ଭ କଲା, ବହୁତ ଲୋକଙ୍କୁ ଚାକିରି ମିଳିଲା। କିଛି ବର୍ଷ ଏମିତି ଗଡ଼ିଗଲା। ଦିନେ ରାତିରେ ମୁଖିଆଙ୍କ ଘର ସାମ୍ନାରେ କିଛି କୁକୁର ପୁଣି ଥରେ ସେମିତି ବିକଟାଳ ରଡ଼ି ଛାଡ଼ିବାକୁ ଲାଗିଲେ। କିନ୍ତୁ ମୁଖିଆ ତ ମୋଟେ ଜିନିଷରେ ବିଶ୍ୱାସ କରନ୍ତିନି।
ତେଣୁ ସିଏ ଛାଡ଼ିଦେଲେ ଜିନିଷକୁ, ହଁ କୁକୁର ଭୁକୁଛନ୍ତି ଭୁକୁଛନ୍ତି ଆଉ। କିନ୍ତୁ କିଛି ଦିନ ପରେ କ'ଣ ହେଲା, ତାଙ୍କ ପୁଅ ଦେହ ଖରାପ ହେଲା। ତାକୁ କ'ଣ ଗୋଟେ ରୋଗ ହେଇଥିଲା। ତାକୁ ଡାକ୍ତରଖାନା ନେଲେ, ବହୁ ଚିକିତ୍ସା କରେଇଲେ, ବଡ଼ ବଡ଼ ଡାକ୍ତରଙ୍କୁ ଦେଖେଇଲେ, ତଥାପି ସେ କାଇଁ ଭଲ ହେଲାନି। ମୁଖିଆଙ୍କ ପୁଅଟା ମରିଗଲା। ଗାଁ ଲୋକମାନେ ସବୁ ମୁଖିଆଙ୍କ ଘରକୁ ଆସିଲେ, କାରଣ ତାଙ୍କ ପୁଅଟା ମରିଯାଇଛି। ସେଇ ସମୟରେ ଗାଁ ଲୋକ ତାଙ୍କୁ କହିଲେ, ଆଜ୍ଞା ଆମେ ଆଗରୁ ଯେଉଁ କହୁଥିଲୁ ଏ କୁକୁର ଭୁକିବା ଯୋଗୁଁ ଏମିତି ସବୁ ଅସୁବିଧା ହେଉଛି, ଆପଣ ତ ବିଶ୍ୱାସ କରୁନଥିଲେ, ଏବେ ଦେଖନ୍ତୁ କ'ଣ ହେଲା। ମୁଖିଆଙ୍କୁ ଏ କଥାଟା ସତ ଭଳି ଲାଗିଲା ଯେ କୁକୁର ଭୁକିବା ପଛରେ କ'ଣ ଗୋଟେ ଭାରି ଖରାପ ଜିନିଷଟା ଅଛି। ତାପରେ ସେ କ'ଣ କଲେ ନା, ଗୋଟେ ବିଦେଶୀ କୁକୁର କିଣିକି ଆଣିଲେ। ଆଉ ସେ ବିଦେଶୀ କୁକୁରକୁ ଏମିତି ଶିଖାଗଲା ଯେ ଯଦି ଦେଶୀ ବୁଲା କୁକୁର ବାହାରେ ଏମିତି ଅଦ୍ଭୁତ ରଡ଼ି ଛାଡ଼ିବେ, ତାହେଲେ ବିଦେଶୀ କୁକୁର ସେମାନଙ୍କୁ ଜୋରରେ ରଡ଼ି ଛାଡ଼ିକି ସେଇଠୁ ହଉଡ଼େଇ ଦେବ। ଆଉ ସେମିତି ହିଁ ହେଲା। ଯେବେ ବୁଲା କୁକୁର ଆସି ଭୁକନ୍ତି, ୟାଙ୍କ ଯେଉଁ ପୋଷା କୁକୁରଟା ସେ ତାଙ୍କୁ ହଉଡ଼େଇ ଦିଏ। ଏମିତି ଜୀବନ ଚାଲିଲା। ଦିନେ ତାଙ୍କର ଯେଉଁ ପୋଷା କୁକୁରଟା ସିଏ ବି ସେମିତି ଅଦ୍ଭୁତ ରଡ଼ି ଛାଡ଼ିବାକୁ ଲାଗିଲା। ମୁଖିଆ ଭାବିଲେ, ଆରେ ଇଏ କ'ଣ ହେଲା, ମୁଁ ତ ଏଇ ଯେଉଁ ବାହାରିଆ କୁକୁରଟାକୁ କିଣିକି ଆଣିଥିଲି ଏଇ ବୁଲା କୁକୁରଙ୍କ ଅଡ଼ିବା ପାଇଁ, ଇଏ କ'ଣ ହେଲା, ଇଏ ବି କାହିଁ ସେମିତି ରଡ଼ି ଛାଡ଼ୁଛି? ସେ ତା ପାଖକୁ ଆସିଲେ, ତାକୁ ଟିକେ ଆଉଁସି ଦେଲେ, ତାକୁ କ'ଣ କିଛି ଖାଇବାକୁ ଦେଇଦେଲେ, ଆଉ କୁକୁର ଚୁପ୍ ହେଇଗଲା। ରାତିରେ ଖାଇବା ପିଇବା ସରିବା ପରେ ମୁଖିଆ ଆଉ ତାଙ୍କ ପରିବାର ସବୁ ଶୋଇଗଲେ। ସକାଳକୁ ଉଠିଲା ବେଳକୁ ମୁଖିଆଙ୍କୁ କାହିଁକି ତାଙ୍କ ମୁଣ୍ଡଟା ଭାରି ଓଜନିଆ ଲାଗିଲା, ଭାରି ଭାରି ଲାଗିଲା। ସେ ଆସି ଦେଖନ୍ତି ତ ତାଙ୍କ କବାଟ ଖୋଲା ଅଛି, ତାଙ୍କ ବାହାରେ ଯେଉଁ ଲୁହା ଗେଟ୍ ସେଇଟା ବି ଖୋଲା ଅଛି। ସେ ଭିତରକୁ ଦୌଡ଼ିକି ଗଲେ, ଦେଖିଲା ବେଳକୁ ତାଙ୍କର ସବୁ ଆଲମିରା ଖୋଲା ଅଛି ଆଉ ତାଙ୍କ ଘରେ ଚୋରି ହେଇଯାଇଛି ରାତିରେ। ଆଉ କିଛି ନାହିଁ ଘରେ, ଯାହା ଟଙ୍କା ପଇସା ସୁନା ରୂପା ରଖିଥିଲେ ସବୁ ଚୋରି ହେଇଯାଇଛି। ସେ ବାହାରକୁ ଆସି ଦେଖିଲେ ଯେ କୁକୁରଟା, ତାଙ୍କର ପୋଷା କୁକୁରଟା ଚୁପ୍ କିନା ଶୋଇଛି। ମୁଖିଆ ତା ପାଖକୁ ଆସିଲେ ଓ ତାକୁ ଉଠେଇବାକୁ ଚେଷ୍ଟା କଲେ, କିନ୍ତୁ ପୋଷା କୁକୁରଟା ଉଠିଲାନି, କାରଣ ସେ ମରିଯାଇଥିଲା। ତାର କ'ଣ ଦେହ ଖରାପ ଥିଲା, ସେଥିପାଇଁ ମରିଯାଇଥିଲା। ଆଉ ମୁଖିଆଙ୍କ ଘରେ ଚୋରି ଆଉ ତାଙ୍କ କୁକୁର ମରିବାର ଖବର ଶୁଣି ଗାଁ ଲୋକମାନେ ଦୌଡ଼ା ଦୌଡ଼ିକି ଆସିଲେ। ଆଉ ସେଇ ସମୟରେ ହଠାତ୍ କୁଆଡ଼ୁ ସେ ଯେଉଁ ପାଗଳଟା ବି ଆସିଲା। ପାଗଳ ଆସି ଗାଁ ମୁଖିଆଙ୍କୁ କହୁଛି, ମୁଁ କହିଥିଲି ନା ଏ କୁକୁର ଭୁକିବାର ୟା ସହିତ କିଛି ନାହିଁ, ଆଉ ତମ କୁକୁରଟା ଦେହ ଖରାପ ହେଇଥିବ ମରିଯାଇଥିବ ନା। ଆଉ ଗାଁ ମୁଖିଆଙ୍କ ମୁଣ୍ଡରେ ଏ ପାଗଳ କଥାଟା ଘାରିଲା। ସେ ଭାବିଲେ କ'ଣ ତା ଦେହ ଖରାପ ହେଇଥିବ, ଆଉ ଯେଉଁ ବୁଲା କୁକୁର ଗୁଡ଼ା ସେମାନଙ୍କର ବି ଦେହ ଖରାପ ଥିଲା ନା କ'ଣ? ତାପରେ ଗାଁ ମୁଖିଆ ସରକାରୀ ବିଭାଗକୁ ସମ୍ପର୍କ କଲେ। ସେମାନେ ଆସିକି ପାଖ ଆଖର ଯେଉଁ ପୋଖରୀ ବା ଗାଡ଼ିଆ ତା'ର ପାଣିକୁ ପରୀକ୍ଷା କଲେ, ଯେଉଁ ପୋଖରୀ ଗୁଡ଼ାକୁ ଆଉ ଲୋକମାନେ ବ୍ୟବହାର କରୁନାହାନ୍ତି। ପରୀକ୍ଷାରୁ ଜଣାପଡ଼ିଲା ଯେ ସେ ପାଣି ବିଷାକ୍ତ ହେଇଯାଇଥିଲା ଆଉ ତାକୁ ପିଇକି ସେଠିକାର କୁକୁରମାନଙ୍କ ଦେହ ବହୁତ ଖରାପ ହେଇଯାଇଥିଲା।
ଆଉ ସେଇ କାରଣରୁ ସେମାନେ ଏମିତି ବିକଟାଳ ରଡ଼ି ଛାଡ଼ୁଥିଲେ। ରହିଲି ଆଜ୍ଞା, ନମସ୍କାର।